ହ୍ୟାଲୋ, ହାଏ, ନମସ୍କାର।
ସେ ଉପସ୍ଥିତ ଅଛନ୍ତି।
ମୁଁ ସୁପ୍ରିୟା।
ତା ସହିତ ଆମ କ୍ଲଷ୍ଟର ଲୋକ ମୁଁ ତ କହିଲି ବର୍ତ୍ତମାନ ଆମ କ୍ଲଷ୍ଟର ଅନ୍ତର୍ଗତ ଅନ୍ୟାନ୍ୟ ବିଭିନ୍ନ ବିଦ୍ୟାଳୟରୁ ପ୍ରଧାନ ଶିକ୍ଷୟିତ୍ରୀମାନେ ଅଛନ୍ତି।
ଆଜି ଆମ ତାରାଗାଁ ସ୍କୁଲରେ ନିପୁଣ ଭାରତ ପ୍ରୋଗ୍ରାମ ଚାଲିଛି, ତ ସେଇ ପ୍ରୋଗ୍ରାମରେ ମୁଁ ବୁଲି ଆସିଲି, ଆପଣମାନଙ୍କୁ ଦେଖାଉଛି, ସବୁ ଭିଡ଼ିଓ କରିଛି ଟିକେ ଟିକେ। ଆପଣମାନେ ଦେଖୁଛନ୍ତି ନା ଆମ ତାରାଗାଁ ସ୍କୁଲରେ କେମିତି ନିପୁଣ ଓଡ଼ିଶା ସେଲିବ୍ରେସନ୍ ହେଉଛି।
ଆମ ଗହଣରେ ଉପସ୍ଥିତ ଅଛନ୍ତି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସାନକୁମଲିର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ
ବହୁତ ବଢ଼ିଆ, ବହୁତ ମଜା ଲାଗୁଛି, ମାନେ ବହୁତ କିଛି ଜ୍ଞାନ ମିଳୁଛି ଏଠାରେ। ଆପଣମାନଙ୍କୁ ମୁଁ ଏବେ ଦେଖେଇବି ରୁମ୍ ଭିତରେ, କ୍ଲାସ୍ ରୁମ୍ ମାନଙ୍କରେ କେମିତି କ'ଣ କରାହେଇଛି, ସବୁ ଦେଖେଇବି ଆପଣଙ୍କୁ।
ମିନତୀ ଦାସ ମହୋଦୟ ଅଛନ୍ତି। ମିନତୀ ଦାସ ମହୋଦୟ ଅଛନ୍ତି, ତାଙ୍କୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଲୁକୁଭୂତି ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମିନତୀ ମହାପାତ୍ର ମହୋଦୟ, ତାଙ୍କୁ ଫୁଲତୋଡ଼ା ଦେଇକି ସ୍ୱାଗତ ଜଣାଇବା ଅନୁରୋଧ କରୁଛି।
ଏଇଠି ଲେଖା ହେଇଛି ସ୍ୱାକ୍ଷରତା ଷ୍ଟଲ୍, ଏଠି ଲେଖା ହେଇଛି ସଂଖ୍ୟା ଜ୍ଞାନ ଷ୍ଟଲ୍। ୱାଓ, କେତେ ବଢ଼ିଆ TLM ଯାକ ତିଆରି ହେଇଛି।
ଆମ ଗଣରେ ଉପସ୍ଥିତ ଅଛନ୍ତି
ଏଇଟା ସବୁ କଲର, ଏଇଟା ରଙ୍ଗ ବିଷୟରେ ସବୁ ଦିଆ ହେଇଛି,
ଆମ ସରକାରୀ ପ୍ରାଥମିକ ବିଦ୍ୟାଳୟ ଗୁମାଗୁଡ଼ାର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମିନତୀ ଦାସ ମହୋଦୟା, ତାଙ୍କୁ ଫୁଲତୋଡ଼ା ଦେଇକି ସ୍ୱାଗତ ଜଣାଇବା ପାଇଁ ଅନୁରୋଧ କରୁଛି।
ରଙ୍ଗ ବିଷୟରେ ଦିଆ ହେଇଛି ଏଇଠି, ଦେଖୁଛନ୍ତି ନା? ମୁଁ ଧଳା, ମୁଁ ନୀଳ, ମୁଁ ଗୋଲାପୀ, ମୁଁ ସବୁଜ, ବୃତ୍ତ, ରମ୍ବସ୍, ବର୍ଗକ୍ଷେତ୍ର ଏସବୁ ଦିଆହେଇଛି। ମୁଁ ଆପଣମାନଙ୍କୁ ବ୍ୟାକ୍ ଭିଡ଼ିଓ କରିକି ଦେଖାଉଛି।
ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀମତୀ
ୱାଓ, ସରକାରୀ ପ୍ରାଥମିକ ବିଦ୍ୟାଳୟ କେଶରୀଗୁଡ଼ାରୁ ଏଇଟା ଆସିଛି ନିପୁଣ ଓଡିଶା ମେଳା।
ସ୍ୱାଗତ ଜଣାଇବା। ସେମିତି ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀମତୀ ଭବାନୀ କୁମାରୀ ମହାପାତ୍ର, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବଗିଚାର ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କୁ ମଧ୍ୟ ଫୁଲତୋଡ଼ା ଦେଇକି ଆମେ ସ୍ୱାଗତ ଜଣାଉଛୁ।
ଦେଖୁଛନ୍ତି ନା, ଏଇଟା କେଶରୀଗୁଡ଼ାରୁ ଆସିଛି। କେତେ ସୁନ୍ଦର ଭାବରେ ଆସିଛି ଦେଖୁଛନ୍ତି ନା? କେତେ ବଢ଼ିଆ ଜିନିଷ ମାନେ ତିଆରି ହେଇଛି। କ'ଣ ହେଇଛି? ସଂଖ୍ୟା ଯାକ ଲେଖା ହେଇଛି, ଘଣ୍ଟାର ଗୋଟେ ଚିତ୍ର ହେଇଛି, ମଧ୍ୟବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ମିଶାଣ କରିବା, ବଢ଼ିଆ ବଢ଼ିଆ ଡିଜାଇନ କରିଛନ୍ତି। ଦେଖନ୍ତୁ କେତେ ବଢ଼ିଆ ଏଇ କପ୍ ମାନଙ୍କରେ, ଚା କପ୍ ମାନଙ୍କରେ କେତେ ବଢ଼ିଆ ବଢ଼ିଆ ଡିଜାଇନ କରି କରିଛନ୍ତି। ଆଉ ସବୁ ବାର, ଗୋଟେ ଛତା ଟାଇପ୍ର କାଗଜରେ ବାର ଯାକ ସବୁ ଲେଖା ହେଇଛି, କେତେ ସୁନ୍ଦର ଡିଜାଇନ ହେଇକି। ଏଠି ତ ଡିଫରେଣ୍ଟ ଟାଇପ୍ସର କଲର୍। ଇତି ଉଜ୍ଜଳ। ଏଇଟା କ'ଣ? ବିପରୀତ ଶବ୍ଦ। ଏଠି ଲେଖା ହେଇଛି ବିପରୀତ ଶବ୍ଦ। ଦେଖୁଛନ୍ତି ନା କେମିତି ସଜା ହେଇଛି ବିପରୀତ ଶବ୍ଦକୁ? ୱାଓ, କେତେ ବଢ଼ିଆ ମାଣ୍ଡିଆ, ଧାନ, ମକା ସବୁ ଲେଖା ହେଇଛି। ଚାଉଳରେ ମାଣ୍ଡିଆକୁ ଲେଖା ହେଇଛି, ଚାଉଳକୁ ଅ ଲେଖା ହେଇଛି, ମାଣ୍ଡିଆକୁ ଚ ଲେଖା ହେଇଛି। ଏଇଟା ସୋଲରେ ଲେଖା ହେଇଛି ଟ, ମାଣ୍ଡିଆରେ ଲେଖା ହେଇଛି ପ।
ବର୍ତ୍ତମାନ ଆମ ଗହଣରେ ଆମର ଏବିଓ ସାର୍ ଶ୍ରୀଯୁକ୍ତ,
ଏଠି ଲେଖା ହେଇଛି ଡାଲିରେ ମ କ। ଅକ୍ଷର ଖୋଜିବା ଏଠି ଦିଆହେଇଛି, ଅକ୍ଷର ଖୋଜିବା ବିଷୟରେ ଏଇଟା ଦିଆହେଇଛି।
ଆମ ଗହଣରେ ବର୍ତ୍ତମାନ ଆମର ପ୍ରିୟ ଏବିଓ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ନାୟକ ସାର୍ ଆସି ପହଞ୍ଚିଲେ। ସାର୍ଙ୍କୁ ସମସ୍ତେ କରତାଳି ଦେଇକି ସ୍ୱାଗତ ଜଣାଇବା।
ଏଇଟା ସରକାରୀ ପ୍ରାଥମିକ ବିଦ୍ୟାଳୟ ପିଲକା ମାଝିଗୁଡ଼ାରୁ ଆସିଛି। ପିଲକା ମାଝିଗୁଡ଼ା। ବିପରୀତ ଶବ୍ଦ, ଦିନ ରାତି, ଅଧିକ, ଭଲ ମନ୍ଦ, ଏସବୁ।
ଧନ୍ୟବାଦ ସାର୍। ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ଏବିଓ ସାର୍ଙ୍କୁ ଫୁଲତୋଡ଼ା ଦେଇକି ଆମେ ସ୍ୱାଗତ ଜଣାଇବା।
ଜିଲ୍ଲାର ନାମ, ଆମ ଓଡ଼ିଶାର ଜିଲ୍ଲାର ନାମ ଗୁଡ଼ିକ ଲେଖା ହେଇଛି ଏଠି। ବଢ଼ିଆ, କେତେ କେତେ ସୁନ୍ଦର ସୁନ୍ଦର ବହି, ଗପ ବହି ଯାକ, ହାତୀ ଓ ଚଢ଼େଇର ଗପ, କୁକୁଡ଼ା କୁମ୍ଭୀର ଗପ, ଚାଲ ନଟୁ ଖେଳିବା, ଉପହାର, ଅକ୍ଷର ସବୁ ଆମର ବର୍ଣ୍ଣ ଯାକ ଲେଖା ହେଇଛି, ବ୍ୟଞ୍ଜନ ବର୍ଣ୍ଣ।
ବର୍ତ୍ତମାନ ଯୋଉ ନିପୁଣ ଓଡିଶା ମେଳାର ଯୋଉ ସଙ୍ଗୀତ ଅଛି, ସେ ସଙ୍ଗୀତ ଗାୟନ କରାଯିବ। ସମସ୍ତେ ଉପସ୍ଥିତ, ସମସ୍ତେ ନିଜ ନିଜ ଜାଗାରେ ଛିଡ଼ା ହେବେ।
ଏଇଟା ସାନକୁମଲି ସ୍କୁଲର, ଦେଖୁଛନ୍ତି ନା? ସାନକୁମଲି ସ୍କୁଲର ଏଇ ସବୁ।
ସମସ୍ତେ ଟିକେ ନିଜ ଜାଗାରେ ଛିଡ଼ା ହେବା। ଶୃଙ୍ଖଳା କରିବା ସମସ୍ତେ ଦୟାକରି ନିଜ ଜାଗାରେ ଠିଆ ହେବା, ଶୃଙ୍ଖଳା କରିବେ।
ମିନତି ଦିଦି, ମିନତି ଦିଦି।
ଏକ ଆନନ୍ଦମୟ ଏବଂ ଶିକ୍ଷଣ ଭିତ୍ତିକ
ଏକ ଆନନ୍ଦମୟ ଏବଂ ଶିକ୍ଷାଭିତ୍ତିକ
ପରିବେଶ ସୃଷ୍ଟି
ପରିବେଶ ସୃଷ୍ଟି କରିବାକୁ ପ୍ରତିଜ୍ଞା କରୁଛୁ।
କରିବାକୁ ପ୍ରତିଜ୍ଞା କରୁଛୁ। ଯେଉଁଠାରେ ପିଲାମାନେ ସେମାନଙ୍କର ନିଜ
ଯେଉଁଠାରେ ପିଲାମାନେ ସେମାନଙ୍କର ନିଜ
ଭାଷାକୁ ମୁକ୍ତ ଭାବରେ
ଭାଷାକୁ ମୁକ୍ତ ଭାବରେ
ବ୍ୟବହାର କରିପାରିବେ।
ବ୍ୟବହାର କରିପାରିବେ।
ମୁକ୍ତ ଭାବରେ ପ୍ରଶ୍ନ ପଚାରିବାର
ମୁକ୍ତ ଭାବରେ ପ୍ରଶ୍ନ ପଚାରିବାର ସୁଯୋଗ ପାଇପାରିବେ।
ସୁଯୋଗ ପାଇପାରିବେ। ମୁକ୍ତ ଭାବରେ ଖେଳିପାରିବେ।
ମୁକ୍ତ ଭାବରେ ଖେଳିପାରିବେ।
ଏବଂ ଯେଉଁଠାରେ ପ୍ରତି ପିଲାକୁ ସ୍ୱତନ୍ତ୍ର ମାନ୍ୟତା
ଏବଂ ଯେଉଁଠାରେ ପ୍ରତି ପିଲାକୁ ସ୍ୱତନ୍ତ୍ର ମାନ୍ୟତା ଦିଆଯିବ।
ଦିଆଯିବ। ଆସନ୍ତୁ ଉଭୟ ବିଦ୍ୟାଳୟ ଓ ଘରକୁ ଏପରି ଗଢ଼ି ତୋଳିବା ଯେଉଁଠି ପ୍ରତ୍ୟେକ ପିଲାଙ୍କର
ଆସନ୍ତୁ ଉଭୟ ବିଦ୍ୟାଳୟ ଓ ଘରକୁ ଏପରି ଗଢ଼ି ତୋଳିବା ଯେଉଁଠି ପ୍ରତ୍ୟେକ ପିଲାଙ୍କର ବୁଝିକି ପଢ଼ିବା,
ବୁଝିକି ପଢ଼ିବା, ଉଦ୍ଦେଶ୍ୟ ସହିତ ଲେଖିବା
ଉଦ୍ଦେଶ୍ୟ ସହିତ ଲେଖିବା
ଏବଂ ସଂଖ୍ୟାଜ୍ଞାନ
ଏବଂ ସଂଖ୍ୟା ଜ୍ଞାନ ବୁଝିବା ପରି ଜୀବନବ୍ୟାପୀ
ବୁଝିବା ପରି ଜୀବନବ୍ୟାପୀ କୌଶଳର ବିକାଶ ହେବ।
କୌଶଳର ବିକାଶ ହେବ।
ଯାହାଦ୍ୱାରା ସେମାନେ ଦୈନନ୍ଦିନ
ଯାହାଦ୍ୱାରା ସେମାନେ ଦୈନନ୍ଦିନ ଜୀବନରେ ବିଭିନ୍ନ ପରିସ୍ଥିତିରେ ସେଗୁଡ଼ିକୁ ପ୍ରୟୋଗ କରିପାରିବେ।
ଜୀବନରେ ବିଭିନ୍ନ ପରିସ୍ଥିତିରେ ସେଗୁଡ଼ିକୁ ପ୍ରୟୋଗ କରିପାରିବେ। ଆସନ୍ତୁ ଆମ ଦେଶର ପ୍ରତ୍ୟେକ ପିଲାଙ୍କ ପାଇଁ ଶିକ୍ଷାକୁ ଅର୍ଥପୂର୍ଣ୍ଣ ଏବଂ ଆନନ୍ଦମୟ କରିବା ପାଇଁ ପ୍ରୟାସ କରିବା।
ଆସନ୍ତୁ ଆମ ଦେଶର ପ୍ରତ୍ୟେକ ପିଲାଙ୍କ ପାଇଁ ଶିକ୍ଷାକୁ ଅର୍ଥପୂର୍ଣ୍ଣ ଏବଂ ଆନନ୍ଦମୟ କରିବା କରିବା ପାଇଁ ପ୍ରୟାସ କରିବା।
ପ୍ରତ୍ୟେକ ପିଲାଙ୍କୁ ମୌଳିକ ସାକ୍ଷରତା
ପ୍ରତ୍ୟେକ ପିଲାଙ୍କୁ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ କ୍ଷେତ୍ରରେ ଦକ୍ଷ କରିବା।
ଓ ସଂଖ୍ୟାଜ୍ଞାନ କ୍ଷେତ୍ରରେ ଦକ୍ଷ କରିବା। ଜୟ ହିନ୍ଦ।
ଜୟ ହିନ୍ଦ। ଜୟ ନିପୁଣ ଓଡ଼ିଶା। ଜୟ ନିପୁଣ ଭାରତ।
ହ୍ୟାଲୋ ମାଇ ଫ୍ରେଣ୍ଡସ୍, ଆମ ତାରାଗାଁ ସ୍କୁଲରେ, ନୋଡାଲ ସ୍କୁଲରେ ନିପୁଣ ଓଡିଶା ମେଳା ଚାଲିଛି 2025। ଆଜି ଜାନୁଆରୀ ମାସ, ସରି, ଫେବୃଆରୀ ମାସ 6 ତାରିଖରେ ତାରାଗାଁ ସ୍କୁଲରେ ନିପୁଣ ଓଡିଶା ମେଳା ଚାଲିଛି। ଏଠି ଅନେକ ପ୍ରକାର TLM ଯାକ ଅଣା ହେଇଛି। ନିପୁଣ ଓଡ଼ିଶାର ଅର୍ଥ ହେଲା ପିଲାମାନେ କେମିତି ନିପୁଣ ଭାବରେ ସଂଖ୍ୟା ଶିଖିବେ, ଅକ୍ଷର ଶିଖିବେ, ଜ୍ଞାନ ଆହରଣ କରିବେ, ଯେଉଁଟାକି ଏଲିମେଣ୍ଟାରୀ ଲେଭେଲରୁ, ଯେଉଁ ମାନେ ଛୋଟବେଳରୁ ସେମାନେ କେମିତି ଷ୍ଟ୍ରଙ୍ଗ ହେବେ, ଫାଉଣ୍ଡେସନ୍ ତାଙ୍କର କ୍ଲିୟର ହେବ, ସେ ବିଷୟରେ ଏ ମେଳା ଚାଲିଛି। ଦେଖୁଛନ୍ତି ନା କେତେ ବଢ଼ିଆ TLM ଯାକ ଆଣିଛନ୍ତି। ସରକାରୀ ପ୍ରାଥମିକ ବିଦ୍ୟାଳୟ ପାତ୍ରମୁଣ୍ଡାରୁ ଆସିଛି, ସେମିତି ଅନେକ ପ୍ରକାର ସ୍କୁଲରୁ ଆସିଛି TLM ଯାକ।
ବର୍ତ୍ତମାନ ପୂର୍ବରୁ ଆମ ବିଡ଼ିଓ ସାର୍ ଉପସ୍ଥିତ ଅଛନ୍ତି। ସେ ବିଭିନ୍ନ ମିଟିଂ ଥିବା କାରଣରୁ ଆମ ଗହଣକୁ ଆସିପାରୁନାହାନ୍ତି।
କେତେ ବଢ଼ିଆ ବଢ଼ିଆ, ମୋତେ ତ ବଢ଼ିଆ ଲାଗୁଛି। ଦେଖୁଛନ୍ତି ନା?
ପାଖରେ ଅଛନ୍ତି, ଆମ ସାଥିରେ।
ସାର୍ ନମସ୍କାର। ଏଠି ଅନେକ ପ୍ରକାର ଫଳ ଯାକ
ଆମେ ଗୋଟେ
ଭଡ଼ା ନାହିଁ, ଡିଜେଲ।
ମଧ୍ୟ ମାଟିରେ ତିଆରି କରିକି ଆଣିଛନ୍ତି।
ଜଣାଇବା ପାଇଁ ଚାହୁଁଛୁ, ଆସନ୍ତାକାଲି 5ଟା ସମୟରେ ଶ୍ରେଣୀ ଘରକୁ ପିଲାମାନେ
ଡିଜେଲଟା ପଡ଼ିବ। ଆମେ ଜାଣିଛୁ, ଏନ୍ଏସ୍ପିରେ କାମ କରିଛୁ ନା।
ସଂଖ୍ୟା ପରିଚୟ ବିଷୟରେ ଏଠି ଲେଖା
ଆମେ ନବରଙ୍ଗପୁର ବ୍ଲକର କୌଣସି ଗୋଟେ
ପିଲା
ହେଇଛି।
ଟଙ୍କା ବି ଆମେ ବ୍ଲାକ୍
ସବୁ ସଂଖ୍ୟାକୁ, ଅକ୍ଷରକୁ ସେମାନେ କିପରି ନିପୁଣ ଭାବରେ ଜାଣିବେ ସେ
ସେମାନଙ୍କର ଐତିହାସିକ ସାର୍ଟିଫିକେଟ୍
ହଁ, କରନ୍ତୁ।
ବିଷୟରେ ଏଠି ଦିଆହେଇଛି। ଦେଖନ୍ତୁ କେତେ ଗୁଡ଼ାଏ ଟଙ୍କା ପଇସାର ଜାଣିବେ ସେ ବିଷୟରେ ଏଠି ଗଛ ଆକାରରେ ଟଙ୍କା ଯାକ ରଖାହେଇଛି, ନୋଟ ଯାକ, ଯେମିତିକି
ନବରଙ୍ଗପୁର ବ୍ଲକ କଥା ମୁଁ କହୁଛି, ନବରଙ୍ଗପୁର ଜିଲ୍ଲା କଥା ମୁଁ କହୁନି। ହଁ। ହଁ, ନବରଙ୍ଗପୁର ବ୍ଲକର ଗୋଟେ ଗାଡ଼ି ଲାଗିଥିଲା ଗଲା ଥର।
ଆସି ଗ୍ରହଣ କରିବା।
100 ଟଙ୍କା, 500
ତାପରେ ପୁରା ପେମେଣ୍ଟ କରିଛୁ।
ବର୍ତ୍ତମାନ ଆମର ଯେଉଁ ଷ୍ଟଲ୍ ଗୁଡ଼ିକ ଅଛି,
ଟଙ୍କା, 50 ଟଙ୍କା। ପିଲାମାନେ କେମିତି ଜାଣିବେ, କେମିତି ଚିହ୍ନିବେ ସେ ବିଷୟରେ ଏଠି ଦେଇଛି।
ହଁ, ଆପଣ ଯାହା କହିବେ ଆମେ ଏଗ୍ରି ଅଛୁ, କିଛି ଅସୁବିଧା ନାହିଁ।
ଆମର ଯେଉଁ ଗାଇଡ ଟିଚର ମାନେ ଅଛନ୍ତି, ଆପଣ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ ରହିବ ସେମାନେ ନିଜ ନିଜ ଷ୍ଟଲ୍ ପାଖରେ ପୂର୍ବରୁ ଆମେ ଯେଉଁ ପ୍ରକାର ଦାୟିତ୍ୱରେ ଆମେ ଅଛୁ, ସେଇଭଳି ଦାୟିତ୍ୱ ସମସ୍ତେ ପାଳନ କରିବେ।
ମୁଁ ବିଓ ନିଜେ ପେମେଣ୍ଟ କରିଛି ତାକୁ। ହଁ। ନାଇଁ, ପରଦିନ ହେଇପାରିବ ନାହିଁ। କାଲି ହବ, ନହେଲେ 13 ତାରିଖକୁ।
ଆଜି ଆମ ନିପୁଣ ଓଡିଶା ମେଳାରେ ମୋର ଭାଇ ସହିତ ଦେଖା ହେଇଗଲା, ମୋର କୁନୁ ଭାଇ ସହିତ। ମୋତେ ତ ବହୁତ ଖୁସି ଲାଗୁଛି। ଦେଖୁଛନ୍ତି ନା, ସେ ସ୍କୁଲରେ ଆସିଛନ୍ତି। ଟିକେ ହାଇ କହିଦିଅ, ଦେଖାଯାଉନାହିଁ କ୍ଲିୟରଲି। ବାহ, ଖରା। ହ୍ୟାଲୋ ଗାଇସ୍, ତ ଆଜି ମୋର ତାରାଗାଁ ନୋଡାଲ ସ୍କୁଲର ଯେଉଁ ନିପୁଣ ଓଡିଶା ମେଳାର ବ୍ଲଗିଂ ଆପଣମାନେ ଦେଖିଲେ। ଆପଣମାନଙ୍କୁ ମୋର ବ୍ଲଗିଂ ବା ଆମ ତାରାଗାଁ ସ୍କୁଲର ନିପୁଣ ଓଡିଶା ମେଳାର ପ୍ରୋଗ୍ରାମଟା କେମିତି ଲାଗିଲା କମେଣ୍ଟରେ ସିଓର ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। Thank you so much. Jay Bharat, Jay Hind.